ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦୀପାବଳି, ତେଣୁ ଦୀପାବଳି ପାଇଁ ତ କାଲି ସବୁ କାମ ସରିଯାଇଥିଲା। ଆଜି ରୋଷେଇବାସ ଆରମ୍ଭ ହେବ। ରୋଷେଇ ଘରେ ମୁଁ ଆସି ପହଞ୍ଚି ଯାଇଛି। ଆକ୍ଚୁଆଲି ଚୁଲିରେ କିନ୍ତୁ ରୋଷେଇ କରିବି। ରୋଷେଇ ଘରେ ସିନା ପହଞ୍ଚି ଯାଇଛି, କିନ୍ତୁ ଚୁଲିରେ ରୋଷେଇ ହେବ। ରୋଷେଇ ଘର ଗୋଟେ କାଲି ସବୁ ଧୁଆ ପୋଛା ହେଇଥିଲା, ଆଜି ସବୁ ସଜଡ଼ା ସଜଡ଼ି ହେବ। କଣ ହେଲା? କଣ କାଇଁ କାନ୍ଦୁଛୁ? ହଁ, ବାସନ ଷ୍ଟାଣ୍ଡ ସଜଡ଼ା ସଜଡ଼ି ସରିଲା, ଆଉ ଏଥର ରୋଷେଇବାସ କାମ ଆରମ୍ଭ। ଆଉ ଠାକୁର ପୂଜା ବି ସରିଛି, ଏଥର ରୋଷେଇବାସ କାମ ଆରମ୍ଭ ହେବ। ମମି ସିଆଡ଼େ ପିହୁ କାମଟା କରିଦେଇଛନ୍ତି, ମୁଁ ରୋଷେଇ ପାଖକୁ ଚାଲିଲି। ଆଉ ଦେଖିଛୁ? ହୁଁ। ଫାଷ୍ଟ କ୍ଷୀରି ହବ, ଅରୁଆ ତ।
ଇଏ କରିବାକୁ କଟା ଦୁଇଟା ନାନକୁ।
ଅରୁଆ ତ ହେଇସାରିଲାଣି ନା? ଭାତ ଗୋଟେ ଗାଳି ଦେଲଣି ନା, ଛାଣିଦେଲ। କ୍ଷୀରି ବସିଲା। ପିହୁ, ପିହୁ, ଆଜି ଦେଖିବୁ ଗୋଟେ ଜିନିଷ ଅଛି, ଦେଖ।
ଏଇ ଦେଖ।
ରହିଲି। ହଁ, ଓଛେଇ କରିବାନି। ତୁ କଣ କଲିବୁ? କେମିତି ଏମିତି କଲୁ? କେମିତି କେମିତି କଲୁ କହିଦଉନୁ, କେମିତି କେମିତି କଲୁ? ଗୋଟେ ଗୀତ କରିବା ଇନଷ୍ଟା। ହଁ, ଡୁକୁ ଡୁକୁ କାନ୍ଦନା ରହ। ଦେଖ, ଡାଲମା ହବ, ଡାଲମା ହବ। ଦେଖ, ପରିବା ସବୁ କଟା ହବ। ଏ ପରିବା ନା କଣ? ଦେଖ, ସବୁ ଯାକ ପରିବା ଏଠି କଟା ହବ, ଡାଲମା ହବ। ଡାଲମା ହବନି ଆଜି? ଓ, ଭାତ ହେଇସାରିଲାଣି, କ୍ଷୀରି ହେଇସାରିଲାଣି, ଡାଲମା ହବ ଟି ନାଇଁ? କଣ ତୋ ମନକୁ? ଦେଖ ଦେଖ, ମମି ଦେଖ, ସିଆଡ଼େ କ୍ଷୀରି ହେଇସାରିଲାଣି ନାଇଁ ଦେଖ, ପଚାରିଲୁ ମମି। କେମିତିଆ ମୁହଁ କରୁଛି ଦେଖୁନୁ। ଇଏ କଣ କହୁଛି କହିଲ? ତୁ କଣ କହୁଛୁ କହିଲୁ? ଏଇଟା ତାର ଦରକାର। ସେଲ୍ଫି ଷ୍ଟିକ୍ଟାରେ ଆଜି ମୋବାଇଲ ଲାଗିଛି, ତାର ସେଇଟା ଦରକାର। ହଁ, ମୁଁ ଏଇଟା ମୋବାଇଲଟା ଖୋଲି ଦେଇକିରି ତୋତେ ଏଇଗୁଟା ଖାଲି ଦେଇଦେଉଛି, ତୁ ଖେଳିବୁ। ହଁ, ଭଲ କଥା। ଏତେ ବୁଦ୍ଧି ଥିଲା ଆଉ ପୁଣି ହଉଥିଲା। ହୁଁ। ହୁଁ, ମୋବାଇଲ ଲଗାଅ। ଏଇଠି ଏଟାକୁ କଣ କହନ୍ତି? ଏଟାକୁ କଣ କହନ୍ତି? କଣ ବାପା ବା ତୁ ବାହାକୁ ଯା ମାଗିବୁ, ବା ତମ ଫୋନ ଦେଲ, ମୁଁ ନଗେଇବି। ବାବାର ଫୋନ ନେଇ ଆସିବୁ, ନଗେଇଦେବି ତତେ। ନାଇଁ କଣ, ମୁଁ ମୋ ଫୋନ ଦେବିନି। ପାଇଛି ସେଲ୍ଫି ଷ୍ଟିକ୍ ବାହାରିଥିଲା, ତା କାମ ସଫା ଏକାଥରେ। ଡର ମାଇଲା, ପଳେଇ। ଭିଡ଼ିଓରେ ବାହାରିବା ଭାରି କଷ୍ଟ। ଏକାଥରେ ପଳେଇଲି। ବା କଣ ପାଇଁ ଭାଙ୍ଗିଦେଲ? ଦିଅ। ଦୌଡ଼ି ପଳେଇ ଆସିଲୁ, ସେ ଡର ମାଇଲା। କଣ ବା ମାରିବେ? ଆଁ, ଆଦେରେ କୋଉଦିନ ମାରିଥିଲେ ଭାରି ଦମ୍ଭରେ କହିବାକୁ। କଣ ପଳେଇ ଆସିଲା ଦୌଡ଼ିକି, ପାଟିରେ ହାତ ସବୁବେଳେ। ବାବାଙ୍କୁ ନୁହଁ, ଡର ମାରିଛି ଭିଡ଼ିଓରେ ବାହାରିବା ପାଇଁ। ତତେ ଡର ମାଡ଼େ? ହଁ, ଆଉ ଜାଣ ତୋ ବାପା ବାବୁ।
ମତେ ଡର ମାଉଛି।
ତତେ କଣ ମାରୁଛି?
ଡର ମାଉଛି।
କାହିଁକି?
ଡଲ ଫେରେ କଣ ବା? ଡଲ କେମିତିଆ?
ଆଉ ଗୋଟେ ତଳ ମାଉଛି।
ବାବା ମାଉଛନ୍ତି ଆଉ ଡର ମାରୁଛି। ବାବା ତତେ କେତେବେଳେ ମାଇଲେ? ତୁ ମିଛ କହିଲୁ ମାଙ୍କ ନାଁରେ।
ଆଉ ଗୋଟେ ଅଛି। ପିହୁ।
ହଉ, ତୁ ଉଠିଲୁ, ଏଇଠି ବସିଲୁ। ଏଇଟା ପକେଇ, ଏଇ ଦେଖ, କାର୍ଟୁନଟା ପକେଇ ଦେଇଛି, ଏଇଠି ବସ। ନା, ବାଲତୁଡି ଯିବୁ, ଯା, ଡାଡି ସାଙ୍ଗରେ ଆସିବୁ, ଯା। ଏ ଦୋକାନକୁ ଯିବୁ ବା, ଯା। ନିଅ ମମି, ନିଅ ତରକାରୀ।
ପିହୁ, ବାରିଚାବି କୋଉଠି? ହଁ।
ଦେଖ ବା, ବାହାରିଲେଣି, ଦେଖିଲୁ ଦେଖିଲୁ, ସେପଟେ ଦେଖ, ସେପଟେ ଦେଖ।
କହିବୁ ସିଆଡ଼େ ପିଆକୁ ନେଇଯିବେ ବାଲତୁରୁ ଗାଡ଼ିରେ।
ଯା, ଡାଡି ସାଙ୍ଗରେ, ଯୋଉ ବାବା ସାଙ୍ଗରେ ଯିବୁ, ଡାଡି ସାଙ୍ଗରେ ଆସିବୁ, ଯା। ମାରୁଛି ବା, ତତେ ମାରୁଛନ୍ତି। ତୁ ଯା, କୁଆଡ଼େ ଗଲୁ? ଓଝା ବା ମାରୁନାହାନ୍ତି ଆଉ ତତେ? ହେଲା ବୋପା, କି କଥା ତାର ଓଝା। କ୍ଷୀର ଦିଆହେଲା, ଦେଇସାରିଲେ। ହଁ, ସେ ଧଳା ଦେଖାଯାଉନି ଅଧିକା, କ୍ଷୀର ଦିଆହେଇନି। ସେଇ ଚାଉଳଟି ଯୋଉ ଚୋପା ଛଡ଼େଇକି ଆଣିଥିଲେ। ଡାଲମା ବସିବ ଏଠି, ପରିବା କାଟିଦିଏ। ଏଇ, ଏବେ ଯାଉନଥିଲୁ, ଏବେ ଆସି ଗାଡ଼ିରେ କିଏ ବସିଛି? ଟାଟା। ଆଉ ପଳେଇଲୁ, ଭଲ ହେଲା, ରୋଷେଇ କରିବାରେ ହଇରାଣ କରୁଥିଲୁ। ସେ ତା ବାପା ସାଙ୍ଗରେ ପଳେଇଗଲା, ପଳେଇଗଲେ ଭଲ ହେଲା। ପରିବା ବି କଟେଇ ଦଉନଥିଲା, କରରେ ବସିଥିଲା, କଟେଇ ଦଉନଥିଲା। ଯେତେ ଛୁରୀ ଫୁରୀ ଯାହା, ପନିକିରେ ବସି ପରିବା କାଟିବାଟା ଭଲ।
ମତେ ଜମା ତିଆରି କରି
ପନିକିରେ ବସିକିରି ଆରାମସେ କରିବ।
କରିବା କଥା ଆସିବ ତ।
ଅଖାଡୁଆ ଆଳୁଟା। ଏମିତିଆ ହେଲେ କାଟିବା କଷ୍ଟ। ବର୍ଷା ପକେଇଲେ ଲୁଗାପଟା ତୋଳିବି। ହଁ, ଉଠେଇକି ତ ସେମିତି ରଖିଛି ଆଉ ସ୍ୱତନ୍ତ୍ର।
ଆଉ ଏଇ କଥା ସବୁ ଖାଇବା। ତାର ସେଇ କଷିକିରି ହେମଦସ୍ତାରେ ଯାଇ ଅଦା, ରସୁଣ, ପିଆଜ ଛେଚିକି ତରକାରୀ କରିଦେବେ, ବଢ଼ିଆ ଲାଗେ।
ହେଇଗଲାଣି। ଡାଲମା ପାଇଁ ତ ବଟା ବଟି ସରିଯାଇଛି, ବସିବ ସାଙ୍ଗେ ସାଙ୍ଗେ ଡାଲମା।
ତ ଆଉ ଇଏ ଫିଏ ସବୁ ନେଇଯାଉଛି। ସେଇ ହାଣ୍ଡିରେ ହବ ଡାଲମା? ତୁ ଦୋକାନକୁ ଯାଇଥିଲୁ, କାହିଁ ଆସିଲୁ? ତୁ ବିକ୍ରି କଲୁନୁ ସେଠି ବସିକିରି? ତୁ କାଲି କହୁଥିଲୁ ମୁଁ ଟ୍ରଚ ସଜାଡ଼ି। ହାଁ, ଭୋକ କଲାଣି ମୋ ଯୋଉ ଭୋକ କରିବଣି।
ସେ ଯୋଉ ଲିଚୁ ମେଡ଼ିକାଲ ଭିତରୁ ବାହାର କରିଛନ୍ତି ହେଲା।
ପେପର ପରା ହେଲା ଆଜି ବି ସେଇ ଯୋଉ ଖାଦ୍ୟଟା ସବୁ ଯୋଉ ହେଇଛି। ଏଇ ବାଣ ଘର ଭିତରେ ଫୁଟେଇକିରି ଘର ଅଳିଆ କାହିଁ କରୁଛୁ ପିହୁ? ବାଣ ବାହାରେ ଫୁଟାନ୍ତି ନା ବାପ, ଯୋଉ ଏଇଠି ଘର ଭିତରେ ଚଲେଇଛ ବାଣ ଦେଖିଲ କାହିଁ? ସିଏ କଣ ମୋ କଥା ଶୁଣିବାର ଅଛନ୍ତି? ଡାଲମା ଆଣି ପୁରେଇ ଡାଲମା ଏଇଠୁ ଅଜାଡ଼ିକି ନେବି ଏଇଠି। ଏ କ୍ଷୀରି ହାଣ୍ଡିଟା ଖାଲି କଳା ହାଣ୍ଡିଟା ନେଇଯାଉଛି, ତା ତାକୁ ସବୁ ଅଜାଡ଼ି ନେଇଯିବି। ଆଉ ଭାତ ତ ଛଣା ହେଇଛି, ଛଣା ଥୁଆ ହେଇଛି।
ଡାଲି ଫାଲି হয় ତାରପର
ପିହୁକୁ ଆଣି ଖୁଆଇ ଦିଏ ନୁହଁ। ଅଛି ଟିକେ ନା ତ। ସେ କହୁଛି ମୁଁ ଯିବି ନା ତମ ସାଙ୍ଗରେ।
ବାଣ ଅଛି ନା
ହଁ। କଣ ସବୁ ଫୁଟେଇଛୁ? ଅଦାଟା କାଟିନି, ଅଦା ଛେଚା ଦିଆହବ।
ଯେତିକି ପକଉଛ।
ହଁ, ପଡ଼ିଥିଲା। ପିହୁକୁ ଦିଟା ଖୁଆଇଦିଏ।
ଶେଷ କରିଦେଇଛି କହୁଛି ବାପା ଡାକୁଛନ୍ତି, ବାହାରେ ହେଲା ବାପା ଡାକୁଛନ୍ତି।
ଲଗା ପିହୁ, ପଡ଼ିଯିବୁ ବା।
ପଛକୁ ପଳାଅ, ପଛକୁ ପଳାଅ। ପେଣ୍ଟ ଓଦା ହେଲା ବା, ଗାଣ୍ଡି ଓଦା ହେଲା ବା, ଗାଣ୍ଡି ମେସନା ହେଲା ବା।
କୋଉ ପଟେ ଓହ୍ଲଉଛି?
ଉଠିଯା, ଉଠିଯା।
ଦେ।
ଦେଇପାରିଲୁ ମୋ ଝିଅ ପେଣ୍ଡା ପେଣ୍ଡା।
ଏ ଦେଖ, ଇପି ଖାଇବି। କେମିତି
ସେଇ ମୋବାଇଲରୁ ଖା, ମୋବାଇଲରୁ ଖା।
ଇପି ବା ନାହିଁ, ଦେଖିଲୁ ଇପି ନାହିଁ। ଇପି କଣ ଅଛି? ବା କହିବୁ ରାତିରେ ବା ଇପି ଆଣିବେ, ଖାଇବୁ ହେଲା।
ଲିପି ତାଙ୍କ ଘରେ ବା।
ହୁଁ।
ଖାଇବି।
କଣ ଇପି? କଣ ଇପି କଣ ଖାଇବୁ ସବୁବେଳେ କହିଲୁ? ଗୋଟେ ତାମସା ଚଲେଇଛୁ।
ଗାଈ।
ତାର ଖାଇଦବୁ, ଖାଇଦବୁ ଇଚ୍ଛା ଇଏ ଖାଇଦେ ହେଲା। ନେ ମୋବାଇଲ, ମୋବାଇଲ ଦେଖି।
ପତର ଆଣିବା କଦଳୀ।
ଖାଇବି।
ମୋବାଇଲରେ ବିଲେଇ ବାହାରିଥିଲା, ଖୋଜୁଥିଲା ପିହୁକୁ। ମୁଁ କହିଲି ପିହୁ ଦୋକାନ ଯାଇଛି, ଆସିବ।
ଖାଇବି।
କଦଳୀ ପତ୍ର ଆଣିବୁନି? ଡାଡି ଖାଇବେନି କଦଳୀ ପତ୍ରରେ? କାଟିବାକୁ ଯିବୁନୁ? ମମି ସାଙ୍ଗରେ ଯିବୁ, କଦଳୀ ପତ୍ର ଆଣି ଆସିବୁ। ଓଉ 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 ନୁହଁ, କେମିତି କଟା ହେଇ ଶିଖିବା।
ଏଇଠି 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 ପନିର ନେ ନେ।
କାନ୍ଦୁଛୁ କାହିଁକି? ହେଲା, ମମି ଯାହା କରିବ ହେଲା। ଆଉ ସୁଟିଂ ଏମିତି ବୁଲେଇ ଦେବୁ ମୋ ଆଡ଼କୁ, ମୁଁ ଦେଖାହେଲେ ନାଲିଆଟା ମାରିବ। ମୋ ଝିଅକୁ ମୁଁ ଶିଖଉଛି କ୍ୟାମେରା ଧରିବା। ଆଉ ତ କେହି କ୍ୟାମେରା ଧରୁନାହାନ୍ତି, ମୋ ଝିଅ ଟିକେ ବଡ଼ ହେଇଗଲେ ଧରିବ। ହେଇଛି, ତାପରେ ଦିଆହବ ବାରିଆରେ।
ମାନେ ପିତୃପୁରୁଷଙ୍କ ପାଇଁ ବାରିଆଡ଼େ ଆଗ ଦିଆହେବ, ତାପରେ ରାତିରେ ବଡ଼ ପୂଜା ଡକା ହେବ। ଆଉ ମୁଁ ବାଢ଼ିକି ନେଉଛି ଭାତ, କ୍ଷୀରି, ଡାଲି, ଖଟା ସବୁ ବାରିଆଡ଼େ ଦିଆହେବ, ଯାହା ସବୁ ରୋଷେଇ ହେଇଛି। କାଉ କୁଆଡ଼େ ଗଲେ ଆକାଶରୁ? କା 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 କା, କାଉ ଆଇଲେ। କା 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 କା, ଉଡ଼ିଲେ ଆସିବେ। ଆଉ ଖଟା, ଡାଲମା, କ୍ଷୀରି। ଭାତ, ଡାଲମା, ଖଟା, କ୍ଷୀରି, କିଏ ଖାଇବ ଆସ।